झारसुगुड़ा में फिर से शुरू हुआ वीकेंड शटडाउन। सुबह से देखा जा रहा है कि झारसुगुड़ा के कई जगहों पे पुलिस और जिला प्रशासन के द्वारा चेकिंग की जा रही है। इमरजेंसी सेवा जैसे कि मेडिकल, इलेक्ट्रिसिटी, वाटर सप्लाई के लिए अनुमति दी गई है और प्लांट जाने के लिए अपना आईडी कार्ड दिखाकर जाने दिया जा सकता है। चेकिंग के दौरान जो लोग बेवजह घूम रहे थे, उन सभी को प्रशासन के द्वारा समझाकर घर भेजा गया। ये वीकेंड शटडाउन सोमवार सुबह 5 बजे तक रहेगी। झारसुगुड़ा म्यूनसिपालिटी, ब्रजराजनगर म्यूनसिपालिटी और बेलपहाड़ म्यूनसिपालिटी अंतर्गत सभी जगहों पे ये चेकिंग चलती रहेगी।
ଦେଖନ୍ତୁ, ଆମର ରାଜ୍ୟ ସରକାର ତଥା ଆମର ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ତରଫରୁ ଆମର ୱିକେଣ୍ଡ ସଟ୍ଡାଉନ୍ କରାହେଇଛି ଏବଂ ଯେହେତୁ ଆମର ଝାରସୁଗୁଡ଼ା ଜିଲ୍ଲାଟା ଛତିଶଗଡ଼ ବର୍ଡ଼ରରେ ଲାଗୁଛି ଏବଂ ସେଠି କୋଭିଡ଼ର ଯେଉଁ ଲହରୀ, ସେକେଣ୍ଡ ଲହରୀର ପ୍ରାଦୁର୍ଭାବ ବହୁତ ଭାବରେ ବଢ଼ି ଚାଲିଛି ଏବଂ ଆମର ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ସେଥିରେ ଏଫେକ୍ଟେଡ଼ ହେବାର ବହୁତ ଚାନ୍ସ ଅଛି। ସେଥିପାଇଁ ଆମର ଝାରସୁଗୁଡ଼ା ଜିଲ୍ଲାରେ ପୁରାପୁରି ମାତ୍ରାରେ ୱିକେଣ୍ଡଟାକୁ ଆମେ ୱିକେଣ୍ଡ ସଟ୍ଡାଉନଟାକୁ ଲାଗୁ କରୁଛୁ ଏବଂ ଆମେ ଆଶା କରୁଛୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବେ, କାରଣ ସେକେଣ୍ଡ ଲହରୀ ଯେତେ ତାର ଡେଞ୍ଜରିୟସ୍ ଏବଂ ତାର ଭେଲୋସିଟି ଏତେ ମାତ୍ରାରେ ବଢ଼ି ଚାଲିଛି କି ସମସ୍ତଙ୍କର ସେଥିରେ ନିଜକୁ ସୁରକ୍ଷିତ ରଖିବା ଏବଂ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ସାନିଟାଇଜର ୟୁଜ୍ କରିବା ବହୁତ ଜରୁରୀ। ସେଥିପାଇଁ ଯେଉଁମାନେ ଅମାନିଆ ସେମାନଙ୍କୁ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାମାନେ ସେବାକୁ
ଦେଖନ୍ତୁ, ଯେଉଁଟା ଆମର ଏସେନ୍ସିଆଲ କମୋଡିଟିଜ୍ ଅଛନ୍ତି, ସେମାନଙ୍କୁ ଛାଡ଼ିକିରି ଆମର ବାକିମାନଙ୍କୁ ସବୁ ବନ୍ଦ କରାହେଇଛି। ଏବଂ ଆମର ଏଠି ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା, ସେଥିପାଇଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ମାନେ ଯେଉଁମାନଙ୍କର ତାଙ୍କର ଅଛି, ସେମାନେ I card ଦେଖାଉଛନ୍ତି କିମ୍ବା ସେମାନଙ୍କର ଡ୍ୟୁଟି ସେ ସମୟରେ ଅଛି, ସେମାନଙ୍କୁ ଖାଲି ଏଲାଉ କରାହେଉଛି ଏବଂ ବାକିମାନଙ୍କୁ ସେମାନଙ୍କୁ ଛଡ଼ାଯାଉନି।
ଅମାନିଆ ହେଲେ କ'ଣ କାର୍ଯ୍ୟ?
ନିଶ୍ଚିତ ଭାବରେ ଯେଉଁମାନେ ଅମାନ୍ୟ ହେବେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, କାଲିଠୁ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ରାଜ୍ୟ ସରକାର ଘୋଷଣା କରୁଛନ୍ତି 10ଟି ଜିଲ୍ଲା ପାଇଁ, ପ୍ରାୟତଃ ଆମ ଜିଲ୍ଲାରେ ଠିକ୍ଠାକ୍ ଏଇଟା ମେଣ୍ଟେନ୍ କରାହେଇଛି। ଆମର ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରି ପରିପୂର୍ଣ୍ଣ ଜିଲ୍ଲା। ତେଣୁକରି ସେ ଯେଉଁ ଏକ୍ସେପସନ୍ କିଛି ଅଛି, ଇଣ୍ଡଷ୍ଟ୍ରି ଆସ ଚାଲିବ ଏବଂ କନଷ୍ଟ୍ରକ୍ସନ୍ ୱାର୍କ ଚାଲିବ। ତା ବାହାରେ ମଧ୍ୟ କିଛି ବହୁତ ଗୁଡ଼ିଏ ଏକ୍ସେପସନ୍ ଅଛି। ତ ସମସ୍ତଙ୍କୁ ସେ ଅନୁସାରେ ତାଙ୍କର ID card କିମ୍ବା ଯେଉଁ ଆବଶ୍ୟକତା ଅନୁସାରେ ଯିବା ଆସିବା ପାଇଁ ଅନୁମତି ଦିଆହେଉଛି। ଏବଂ ଗତକାଲି ଆମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ଆଉ ସେଥିରେ ମଧ୍ୟ ସବୁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କୁ ମଧ୍ୟ କୁହାହେଇଥିଲା ଯେ ଫୋର୍ ହ୍ୱିଲର ଯେତିକି ତାଙ୍କର ପ୍ଲାଏ କରିବ ଆଜି ସଟ୍ଡାଉନ୍ ଦିନମାନଙ୍କରେ, ତା ପାଇଁ ସେମାନେ ନେସେସରି ପରମିସନ୍ ନେବେ ଏବଂ ବାକି ଟୁ ହ୍ୱିଲର୍ସରେ ଯେଉଁମାନେ ଡ୍ୟୁଟି ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ପରମିସନ୍ ଦରକାର ନାହିଁ, ସେମାନେ ID card show କରିକି ଯିବା ଆସିବା କରିପାରିବେ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।